ବାହାନଗା ଷ୍ଟେସନରେ ପଡ଼ିଥିବା ଏକ ବଗିରୁ ପ୍ରବଳ ଗନ୍ଧ ଆସୁଥିଲା। ବଗିରେ କୌଣସି ମୃତଦେହ ନୁହେଁ, ଅଣ୍ଡାରୁ ଗନ୍ଧ ଆସୁଥିବା ସୂଚନା ରହିଛି। କୌଣସିଠାରେ ବି ଆଉ ମୃତଦେହ ନଥିବା ସ୍ପଷ୍ଟ ହୋଇଥିଲା। ତେବେ ଯଶବନ୍ତପୁର ଏକ୍ସପ୍ରେସ ପାର୍ସଲ ଭ୍ୟାନ୍ରେ ଅଣ୍ଡା ଆସୁଥିଲା। ହାୱଡ଼ାକୁ ଆସୁଥିବା ପ୍ରାୟ 3 ଟନ୍ ଅଣ୍ଡା ପାର୍ସଲ ଭ୍ୟାନ୍ରେ ଥିଲା। ସେହି ଅଣ୍ଡା ପଚିଯାଇ ଏଭଳି ଗନ୍ଧ ହେଉଥିଲା କହିଲେ ସିପିଆର୍ଓ। ପାର୍ସଲ ଭ୍ୟାନ୍ରେ ଥିବା 3 ଟ୍ରାକ୍ଟର ପଚା ଅଣ୍ଡା ବାହାର କରାଯାଇଛି। ପଚା ଅଣ୍ଡା ବାହାର କରି ନିଆଯିବା ପରେ ଆଉ ଗନ୍ଧ ହେବ ନାହିଁ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।